ତେବେ ସୁଭଦ୍ରା ଯୋଜନାରେ ସବୁକିଛି ଠିକ୍ ଥାଇ ମଧ୍ୟ ଟଙ୍କା କାହିଁକି ଆପଣଙ୍କୁ ମିଳିଲାନି? ତେବେ ଆପଣମାନେ ପୂର୍ବରୁ ପ୍ରଥମ କିସ୍ତିରେ 5000 ଟଙ୍କା ତ ପାଇଥିଲେ ଏବଂ ଦ୍ୱିତୀୟ କିସ୍ତିରେ କାହିଁକି ଆପଣମାନଙ୍କୁ ଟଙ୍କା ମିଳିଲା ନାହିଁ? ଏହା ସହ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଆଉ ଟଙ୍କା ମିଳିବ କି ନାହିଁ, ଏ ବିଷୟରେ ଡିଟେଲ୍ସରେ କଥା ହେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗତ ମାର୍ଚ୍ଚ ମାସର 8 ତାରିଖରେ ସରକାର ଦ୍ୱିତୀୟ କିସ୍ତି ଟଙ୍କାଟି ପଠାଇଥିଲେ। ତେବେ ଏହି କିସ୍ତିରେ କିଛି ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥିଲେ ମଧ୍ୟ ଆହୁରି ଅନେକ ଜଣ ହିତାଧିକାରୀ ମଧ୍ୟ ଏଥିରୁ ଟଙ୍କା ପାଇନାହାନ୍ତି। ତେବେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ମନରେ ଏବେ ପ୍ରଶ୍ନ ଚାଲିଥିବ କି ଆମେ ଆଉ ଟଙ୍କା ପାଇବୁ କି ନାହିଁ। ତେବେ ଜାଣି ରଖନ୍ତୁ, ସରକାର ଗତ 8 ତାରିଖରେ ଟଙ୍କା ପଠାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରାୟ 7-8 ଦିନ ହୋଇଗଲାଣି। ତେବେ ଏହି ମଧ୍ୟରେ ଯେଉଁମାନଙ୍କୁ ଟଙ୍କା ମିଳିବାର ଥିଲା, ସେମାନେ ମଧ୍ୟ ଟଙ୍କା ପାଇଯାଇଛନ୍ତି ଏବଂ ଯେଉଁମାନେ ରହିଗଲେ, ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। ତେବେ ଯଦି ଆପଣମାନେ ବି ଟଙ୍କା ପାଇନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ସୂଚନା ଜାରି କରିଛନ୍ତି। ତେବେ ସେ କହିଛନ୍ତି ଯେ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ଓ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ତୃତୀୟ କିସ୍ତି ଟଙ୍କାଟି ମିଳିବ, ସେଥିରେ ସେମାନଙ୍କୁ ଦୁଇଟି ଯାକ କିସ୍ତି ମିଶାଇ, ଅର୍ଥାତ୍ ଦ୍ୱିତୀୟ କିସ୍ତି ଓ ତୃତୀୟ କିସ୍ତି ମିଶାଇ ଏକାବେଳକେ 10,000 ଟଙ୍କା ମିଳିବ। ଏହାଛଡ଼ା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା ମଧ୍ୟ କହିଛନ୍ତି ଯେ ଯେଉଁମାନଙ୍କୁ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ଦୁଇଟି ଯାକ ମିଳିନାହିଁ, ଏକାବେଳକେ ତିନୋଟି ଯାକ କିସ୍ତି ମିଶାଇ 15,000 ଟଙ୍କା ମିଳିବ। କିନ୍ତୁ ଏଥିପାଇଁ ଆପଣଙ୍କ ଆକାଉଣ୍ଟରେ ଡିବିଟି ଏନାବଲ ରହିଥିବା ଆବଶ୍ୟକ। ଏହା ମଧ୍ୟ ଆପଣଙ୍କ ବ୍ୟାଙ୍କକୁ ଯାଇ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ଏନପିସିଆଇ ବଗେରା ଠିକ୍ଠାକ୍ ନଥିବ, ତାହେଲେ ସରକାର ଟଙ୍କା ପଠାଇଲେ ବି ଆପଣଙ୍କ ଆକାଉଣ୍ଟରେ ଜମା ହେବ ନାହିଁ। ଏହାଛଡ଼ା ସରକାରଙ୍କ ତରଫରୁ ଯାହା ସୂଚନା ଆସିଛି, ମାର୍ଚ୍ଚ ମାସ 31 ତାରିଖ ପରେ ସରକାର ଡୋର ଟୁ ଡୋର ସର୍ଭେ ଆରମ୍ଭ କରିବେ। ଯେଉଁମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଉନାହାନ୍ତି, ସେମାନଙ୍କର ଅଫଲାଇନରେ ଭେରିଫିକେସନ କରାଯିବ କି ସେମାନଙ୍କର କ'ଣ ପାଇଁ ଟଙ୍କା ଯାଉନାହିଁ। ତେବେ ସେଇ ଭେରିଫାଇ ହେଲା ପରେ ଯଦି ଆପଣମାନେ ଟଙ୍କା ପାଉନାହାନ୍ତି, ତାହେଲେ ଟଙ୍କା ପାଇପାରିବେ। ତେବେ ଇଏ ଥିଲା କିଛି ଅପଡେଟ୍। ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହି ଜୟ ଜଗନ୍ନାଥ।